ବୁଡ଼ ମେଳା ଉପଲକ୍ଷେ ପୁରୀ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସ୍ପେସିଆଲ ଗାଡି ମୋଟର ଯାଞ୍ଚ। ସ୍ପିଡ ବସ୍କୁ ଗୋଡ଼ାଇ ନିଶାଖୋର ଡ୍ରାଇଭରକୁ ଧରିଲେ ଓ 80 ଲୋକଙ୍କର ଜୀବନ ବଞ୍ଚାଇଲେ। ରାଜ୍ୟ ପରିବହନ ବିଭାଗ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଓ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି କନୱର ବିଶାଲ ସିଂଙ୍କ ପରାମର୍ଶ କ୍ରମେ ଜିଲ୍ଲା ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଚନ୍ଦ୍ରଭାଗା ବୁଡ଼ ମହୋତ୍ସବ ଭିଡ଼ ପାଇଁ ପୁରୀରୁ ଚନ୍ଦ୍ରଭାଗା ରାସ୍ତାରେ ଗାଡ଼ି ମୋଟରକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଥିଲା। ଗତକାଲି ଶୁକ୍ରବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ଏହି ଅଭିଯାନରେ ଆଜି ଯାଏଁ ଅନେକ ଗାଡ଼ି motor licence, permit, helmet, seat belt ସବୁ ଯାଞ୍ଚ କରାଯାଇଥିଲା ଏବଂ ପୁରୀରୁ ଚନ୍ଦ୍ରଭାଗା ଦ୍ରୁତ ଗତିରେ ନିଶାସକ୍ତ ଅବସ୍ଥାରେ 80 ଜଣ ପାସେଞ୍ଜରକୁ ନେଇ ପୁଣି ବିନା ପରମିଟରେ ଯାଉଥିବା ଏକ ବସ୍କୁ ପରିବହନ ବିଭାଗ ଗୋଡ଼ାଇ ଗୋଡ଼ାଇ ଧରିଥିଲା ଏବଂ ରାମଚଣ୍ଡୀ ଥାନାରେ ଜବତ କରାଯାଇ ଏକ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ 80 ଜଣ ପ୍ୟାସେଞ୍ଜରକୁ ବଞ୍ଚାଇଲେ ପୁରୀ ପରିବହନ ବିଭାଗ। ସମସ୍ତ ଗାଡ଼ିକୁ ଯାଞ୍ଚ କରି ଟଙ୍କା ଫାଇନ୍ କରାଯାଇଥିବା ବେଳେ ଏହି ବସ୍ର ମଦୁଆ ଡ୍ରାଇଭରକୁ ଆଜି କୋର୍ଟ ଚାଲାଣ କରି କେବଳ ଏକ ବସ୍ ମାଲିକ ଠାରୁ 1,08,000 ଟଙ୍କା ଜୋରିମାନା କରାଯାଇଥିବାର ଜଣାପଡ଼ିଛି। ଆରଟିଓ ରବୀନ ପଟ୍ଟନାୟକଙ୍କ ସମେତ ବିଭାଗର ସମସ୍ତ କର୍ମଚାରୀ ଓ ରାମଚଣ୍ଡୀ ଥାନାର ପୋଲିସ ଅଫିସର ଏହି ମେଗା ଅଭିଯାନରେ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ଗାଡ଼ି ମୋଟର ଯାଞ୍ଚ କରାଯାଇଥିଲା ଓ ଏ ଅଭିଯାନରେ ଗାଡ଼ି ଚାଳକଙ୍କର DL checking, seat belt checking, helmet checking, fine ସହିତ ଗାଡ଼ି ଜବତ, ଓଭର ସ୍ପିଡ ପାଇଁ, ମୋବାଇଲ ୟୁଜ୍ ପାଇଁ ପ୍ରମୁଖ କାରଣ ପାଇଁ ଅନେକ ଡିଏଲ୍କୁ ବାତିଲ କରାଯାଇ ଗାଡ଼ି ଚାଳକ ନାଁରେ ବିଭିନ୍ନ ମାମଲା ରୁଜୁ ହୋଇଛି। ସହର ତଥା ସମଗ୍ର ଜିଲ୍ଲାରେ ଦୁର୍ଘଟଣା ହାର ଓ ମୃତ୍ୟୁ ହାର ବୃଦ୍ଧି ପାଉଥିବାରୁ ଜିଲ୍ଲାର ବୃହତ୍ତମ ସ୍ୱାର୍ଥ ଦୃଷ୍ଟିରୁ ସାଧାରଣ ଲୋକ ଓ ପର୍ଯ୍ୟଟକଙ୍କର ଧନ ଜୀବନ ସୁରକ୍ଷା ଲାଗି ଆଗକୁ ଏ ଅଭିଯାନକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ଲୋକେ ଯେମିତି ଅଯଥାରେ 10,000, 15,000 ଓ ଆଜି ଭଳି ଲକ୍ଷ ଲକ୍ଷ ଟଙ୍କା ବସ୍ ଟ୍ରକ୍ ଗୁଡ଼ିକ ଫାଇନ୍ ନ ଦେବେ ଏବଂ ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ନ ଚଲାଇବେ, ଟ୍ରାଫିକ୍ ନିୟମକୁ ଶୃଙ୍ଖଳାର ସହିତ ମାନିବାକୁ ଓ ଜିଲ୍ଲାରେ ଦୁର୍ଘଟଣା ମୃତ୍ୟୁ ହାରକୁ କିଭଳି ରୋକାଯାଇପାରିବ, ଏଥିପାଇଁ ପୁରୀ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ ଚନ୍ଦ୍ରଭାଗା ଅଞ୍ଚଳ, ସହର ତଥା ପୁରୀ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ଏନେଇ ସହର ତଥା ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ପୋଲିସ ସହାୟତାରେ ଏ ଅଭିଯାନକୁ ଆହୁରି ବ୍ୟାପକ କରାଯିବ ଓ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଆରଟିଓ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ମେଗା ଅଭିଯାନରେ ଆରଟିଓ ପଟ୍ଟନାୟକଙ୍କ ସମେତ ଏମଭିଆଇ, ଆସିଷ୍ଟାଣ୍ଟ ଏମଭିଆଇ, ଟିଆଇ ଓ ଚନ୍ଦ୍ରଭାଗା ଅଞ୍ଚଳର ବିଭିନ୍ନ ପୋଲିସ ଅଧିକାରୀ ପ୍ରମୁଖ ଉଭୟ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।